ସିଦ୍ଧାର୍ଥ ଟିଭିର ଏକ ଚ୍ୟାନେଲ।
शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णुं भवभयहरं सर्वलोकैकनाथं। सर्वलोकैकनाथम्।
ତୁମର ସେହି କଳ୍କି ଅବତାର ଜୟଯୁକ୍ତ ହେଉ।
ମ୍ଳେଚ୍ଛ ନିଧନ ପାଇକି ଧରିଅଛ କରବାଳ, ପାପୀମାନଙ୍କର ପାଇଁ ତୁମେ ଅଟ ମହାବଳ। ବିରାଟ କରାଳ ରୂପ ଭୟଙ୍କର ଖଡ଼ଗହସ୍ତ, ତୁମ କଳ୍କି ରୂପ ଦେଖି ମ୍ଳେଚ୍ଛମାନେ ଭୀତତ୍ରସ୍ତ। ଜୟ କଳ୍କି ଅବତାର, ଜୟ କଳ୍କି ଶରୀର, ଜୟ ଜଗଦୀଶ ହରେ, ଜୟ ଜଗନ୍ନାଥ ହରେ।
ଭକ୍ତ କବି ଜୟଦେବଙ୍କ ରଚିତ ଜଗନ୍ନାଥଙ୍କ ଦଶାବତାର ବର୍ଣ୍ଣନା ଅତ୍ୟନ୍ତ ପବିତ୍ର। ଏହି ଗୀତ ଶ୍ରବଣ ଖୁବ୍ ସୁଖଦାୟକ ଏବଂ ଏହା ଭବସାଗରରୁ ଉଦ୍ଧାର କରେ। ହେ ହରି, ହେ କେଶବ, ହେ ଜଗନ୍ନାଥ, ସଂସାରର ହିତ ସାଧନ ପାଇଁ ଦଶ ବିଧ ରୂପରେ ଅବତୀର୍ଣ୍ଣ ହେଇଥିବା ତୁମର ଅବତାରମାନଙ୍କର ଜୟ।
ଶ୍ରୀ ଜୟଦେବ ରଚିତ ଦଶ ଅବତାର ଗୀତ ଶ୍ରବଣ କରଇ ଯିଏ ପ୍ରାଣ ହୁଅଇ ପବିତ୍ର। ଭବସାଗରେ ନୌକା ପ୍ରଭୁଙ୍କ।
ତୁମେ ତ ମୁକ୍ତିର ପଥ, ତୁମେ ହିଁ ଜଗତେ ସତ୍ୟ। ଦଶ ଦିଗେ ପରିବ୍ୟାପ୍ତ, ତୁମେ ଅନାଦି ଅନନ୍ତ। ତୁମେ ତ ମୁକ୍ତିର ପଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାಂ ମୂକୋପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍। ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶଃ ଦୃଶो ଦ୍ୱନ୍ଦ୍ୱं କିମନ୍ୟତ୍ ପରଂ। ବନ୍ଦେ ଚକ୍ରଧରं ପ୍ରସନ୍ନବଦनं ଭକ୍ତସ୍ୟ ଚିନ୍ତାମଣି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସଦା ସମ୍ମାନ ପ୍ରଣାମ ପୂର୍ବକ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରକୁ ଅକିଞ୍ଚନ ପଦ୍ମନାଭ ସ୍ୱାଗତ କରୁଛି। ବିଶେଷ ଭାବରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ନାନାବିଧ ଲୀଳା ଅନୁଷ୍ଠିତ ହୋଇଥାଏ। ଆଜି ସେଭଳି ଭାବରେ ଶ୍ରୀକ୍ଷେତ୍ରରେ ଶାକ୍ତ ଗୁଣ୍ଡିଚାର ମଧ୍ୟ ଦ୍ୱିତୀୟ ଦିବସ, ଦୁର୍ଗା ମାଧବ ଉପାସନା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିରରେ ଦୁର୍ଗା ପୂଜା ଚାଲିଛନ୍ତି। ବିଶେଷ ଭାବରେ ଏଥିପାଇଁ ଭଗବତୀ ଜାଗ୍ରତ, କାରଣ ଶରତକାଳ ସମୟ ଯେହେତୁ ଭଗବତୀ ଜାଗ୍ରତ। ଭଗବାନ ପତିତ ପାବନ ନାରାୟଣଙ୍କର ଭବ୍ୟ ଦର୍ଶନ ଆମେ କରୁଛେ। ଆପଣମାନେ ଦୂର ଦୂରାନ୍ତରେ ରହି ପ୍ରଭୁ ପତିତ ପାବନଙ୍କର ଦର୍ଶନ କରୁଛନ୍ତି। ଭଗବାନ ଶ୍ରୀ ପୁରୁଷୋତ୍ତମ ନାରାୟଣଙ୍କର ଦର୍ଶନ ସହିତ ଶ୍ରୀକ୍ଷେତ୍ରର ବିବିଧ ସ୍ଥାନ ପ୍ରାତକାଳରୁ ଆପଣମାନେ ଦେଖୁଛନ୍ତି। ପ୍ରଭୁଙ୍କର ଦ୍ୱାରଫିଟା ମଙ୍ଗଳ ଆଳତୀ ପରେ ଆଜି ସ୍ୱତନ୍ତ୍ର ଭାବରେ ପତିତ ପାବନଙ୍କର ବେଶ ଅନୁଷ୍ଠିତ ହୋଇଗଲାଣି। କାରଣ ଭଗବାନ ପତିତ ପାବନ ନାରାୟଣ ଯାହାଙ୍କର ଆଜି ବେଶ ମଧ୍ୟ ଅନୁଷ୍ଠିତ ହୋଇଛି ତତ୍କାଳ ଭାବରେ, କାରଣ ଚଳଚଞ୍ଚଳ ରହିଛି ପ୍ରଭୁଙ୍କର। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତୀକାତ୍ମକ ସ୍ୱରୂପ ମଙ୍ଗଳବାର ଆଜି ଦିବା ରାତି ଆଜି ହେଲା ସମ ଦିବସ, ମାନେ ଆଜି ଦିନ ଯେତିକି ସମୟ ରାତି ସେତିକି ସମୟ, ଏଭଳି ଭାବରେ। ତେଣୁ ଆଜି ଦିନଟିକି ସମ ଦିବସ ବୋଲି କୁହାଯାଏ। ଦୁର୍ଗା ମାଧବଙ୍କର ସେଇ ପ୍ରଖ୍ୟାତ ଶାକ୍ତ ଗୁଣ୍ଡିଚା ନାରାୟଣଙ୍କ ମନ୍ଦିରକୁ ବିଜୟ କରିବେ ଭଗବାନ ମାଧବଙ୍କ ସହିତ ଦେବୀ ଦୁର୍ଗା ରଥାକୃତି ବିମାନରେ ସ୍ୱତନ୍ତ୍ର ଭାବରେ। ଏ ପାଖରେ ଚଳଚଞ୍ଚଳ ଚାରିଆଡ଼େ ହେଉଛନ୍ତି, ଗୋଟିଏ ଆନନ୍ଦମୟ ପରିବେଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଭୁଙ୍କର ଶ୍ରୀମନ୍ଦିରରେ ଚଳଚଞ୍ଚଳ ପରିବେଶ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଅନେକ ଭକ୍ତମାନେ ଦର୍ଶନ କରିବାକୁ ଆସିଛନ୍ତି। ଶ୍ରୀମନ୍ଦିର ତରଫରୁ ମଧ୍ୟ ଗୋଟିଏ ଜଣାଇ ଦିଆଯାଇଛି, ଯେହେତୁ ବିଶେଷ ସୂଚନା, ଯାହାକି ମହାପ୍ରଭୁଙ୍କର ଅସ୍ଥାୟୀ ରତ୍ନ ଭଣ୍ଡାରରୁ ଯେଉଁ ପ୍ରଭୁଙ୍କର ରତ୍ନ ଭଣ୍ଡାରକୁ ରତ୍ନ ଅଳଙ୍କାର ସବୁ ସିନ୍ଦୁକ ଇତ୍ୟାଦି ଯାହା ବାହାରିଥିଲା ତା ପ୍ରତ୍ୟାବର୍ତ୍ତନ କରିବ, ସେଥିପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବିଶେଷ ଭାବରେ ଦିନ 10ଟା ପରେ ଶ୍ରୀଜୀଉମାନଙ୍କର ଦର୍ଶନ ବନ୍ଦ ରହିବ ସର୍ବସାଧାରଣ ଭକ୍ତମାନଙ୍କ ପାଇଁ। ତେଣୁ ଏଇଥିପାଇଁ ଆଜି ବିଶେଷ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଭକ୍ତମାନେ ସକାଳୁ ସକାଳୁ ବି ଆସିଛନ୍ତି। ପ୍ରଭୁଙ୍କର ଦର୍ଶନ କରିବେ, ଦର୍ଶନ କରି ପ୍ରସ୍ଥାନ କରିବେ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସୁନ୍ଦର ଭାବରେ ପତିତପାବନ ମଧ୍ୟ ବେଶ ବଢ଼ିଛି। ପ୍ରାୟତଃ ପ୍ରଭୁଙ୍କର ବେଶ ଯେହେତୁ ବଢ଼ିଛି, ଆଜି ଆମେ ସେଇ ଦେବୀ ଉପାସନାର କଥା ମଧ୍ୟରେ ମା ଭଗବତୀ ଧୂମାବତୀଙ୍କର ସମ୍ପର୍କରେ ଆଲୋଚନା କରିବା। କାରଣ ଦେବୀ ଧୂମାବତୀ ଯିଏକି ଦଶ ମହାବିଦ୍ୟାର ଦେବୀ, ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ବି ମଧ୍ୟ ଯାହାକି ଧୂମାବତୀଙ୍କର ମଧ୍ୟ ଚିତ୍ର ରହିଛି। ବିମଳାଙ୍କ ମନ୍ଦିରରେ ଏବେ ବି ମଧ୍ୟ ଦୁର୍ଗୋତ୍ସବ କାଳରେ ଭଗବତୀ ଧୂମାବତୀ ଯିଏକି ଆମର ଦଶ ମହାବିଦ୍ୟାର ଅନ୍ତର୍ଗତ, ସେ ଧୂମାବତୀଙ୍କ ସମ୍ପର୍କରେ ଆମେ ମଧ୍ୟ ଆଲୋଚନା କରିବା। କାରଣ ଧୂମାବତୀଙ୍କର ମାହାତ୍ମ୍ୟ, ପ୍ରଭୁ ଜଗନ୍ନାଥଙ୍କର ଦକ୍ଷିଣ ଦ୍ୱାରର ଦୃଶ୍ୟ ହେଉଛି ଏବେ। ଦକ୍ଷିଣ ଦ୍ୱାର ଦେଇ ବିଶେଷ ଭାବରେ ଭକ୍ତମାନେ ମଧ୍ୟ ଯିବା ଆସିବା କରୁଛନ୍ତି। ଅନେକ ପ୍ରକାରର ଯାହାକି ସବୁ ପନିପରିବା ଠାରୁ ଆରମ୍ଭ କରି ରୋଷ ସାମଗ୍ରୀ ଦକ୍ଷିଣ ଦ୍ୱାର ଦେଇ ଚାଲିଛି। ଚଳଚଞ୍ଚଳ ଚାରିଆଡ଼େ ଶ୍ରୀମନ୍ଦିର ପରିବେଶ ଚଳଚଞ୍ଚଳ। ସକାଳ ସମୟ ଗୋଟିଏ ମେଘାଚ୍ଛନ୍ନ ରହିଛି ଚାରିଆଡ଼େ, କାରଣ ମେଘୁଆ ପାଗ, ଯାହାକି ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। ସେଥିପାଇଁ ଚାରିଆଡ଼େ ପାଗ ଗୋଟେ କୋହଲା ପାଗ ଏବଂ ମେଘୁଆ ରହିଛି। ଆକାଶ ମେଘାଚ୍ଛନ୍ନ ସମ୍ପୂର୍ଣ୍ଣ ଭାବରେ। ସକାଳ ସମୟ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ମହାପ୍ରଭୁ ନୀଳକନ୍ଦରବାସୀ କାଳିଆ ସାନ୍ତେ, ଯାହାଙ୍କର ପାଦ ପଦ୍ମରେ ସମର୍ପିତ ହେଲେ ଆମର କଲ୍ୟାଣ ହେବ। ତେଣୁ ସେଇ ଭଗବତୀଙ୍କର ଆମେ ଆରାଧନା କରିବା। ବିଶେଷ ଭାବରେ ଭଗବତ୍ୟାଃ କୃତಂ ସର୍ବମ୍, ଭଗବତୀଙ୍କର ଆରାଧନା କଲେ ଆମର ନିଶ୍ଚୟ କଲ୍ୟାଣ ହେବ, ଏଥିରେ ସନ୍ଦେହ ନାହିଁ। ତେଣୁ କୁହାଯାଇଛି ଦକ୍ଷିଣ ଦ୍ୱାରର ପବିତ୍ର ଦୃଶ୍ୟ ବି ଆମେ ଦେଖୁଛେ, କାରଣ ଅନେକ ରୋଷ ସାମଗ୍ରୀ ସବୁ ଭିତରକୁ ଯାଉଛି ଶ୍ରୀମନ୍ଦିରକୁ। ସେ ପାଖରେ ଭକ୍ତମାନଙ୍କର ଯିବା ଆସିବା ଲାଗି।